Hello everyone, welcome back to Odia Connection. My name is Nirmala. So ପିଲାମାନେ, ମୁଁ ଆଜି କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ଧ୍ୟାନ ମୋ କଥାକୁ ଶୁଣନ୍ତୁ। ସମୟ ସହିତ ନିଜକୁ ଅପଡେଟ୍ କରିନିଅନ୍ତୁ ପିଲାମାନେ। ଏବେ ଭାବୁଥିବେ, ମ୍ୟାଡ଼ାମ୍, ଆଜି ଆପଣଙ୍କର କ'ଣ ହେଇଛି, ଏମିତି କାହିଁ କହୁଛନ୍ତି? ଦେଖନ୍ତୁ ପିଲାମାନେ, ଯେତେବେଳେ କମ୍ପ୍ୟୁଟର ଆସିନଥିଲା, ବହୁତ ପିଲା ଭାବୁଥିଲେ, ଇଭେନ୍ ଆମେ ବି ମଧ୍ୟ ଭାବୁଥିଲୁ ଯେ କମ୍ପ୍ୟୁଟର ଶିଖିକି କ'ଣ ହବ। ବଟ୍ ଦେଖନ୍ତୁ ପିଲାମାନେ, ଆମେ ସିନା ବଦଳିବାକୁ ଚାହୁଁନଥିଲୁ ସେଇ ସମୟରେ, କିନ୍ତୁ ସମୟ ଆମକୁ ବଦଳାଇ ଦେଲା। କାହିଁକିନା କମ୍ପ୍ୟୁଟର ତା ଜାଗାରେ ସେମିତି ରହିଲା। ପିଲାମାନେ, ସବୁ କ୍ଷେତ୍ରରେ ଦେଖୁଛନ୍ତି ଏବେ ଆପଣମାନେ କମ୍ପ୍ୟୁଟରରେ ୟୁଜ୍ ହେଉଛି, ଯାହାଫଳରେ ବାଧ୍ୟ ହେଇକି ଆମେ କମ୍ପ୍ୟୁଟର ଲାଷ୍ଟରେ ଶିଖିନେଲୁ, କାହିଁକିନା ସମୟ ସହିତ ଆମେ ଚାଲିପାରିବୁ ନାହିଁ। ସେମିତି ପିଲାମାନେ, ଏବେ କମ୍ପ୍ୟୁଟରକୁ ଟାର୍ଗେଟ ଦେଇ ଆଉ ଗୋଟେ ଆପ୍ଲିକେସନ ଆସୁଛି, ଯୋଉଟାକି ଏଆଇ। ଏଆଇ ଜମାନାରେ ଯଦି ଆପଣମାନେ ଇଂରାଜୀ ନ ଶିଖୁଛନ୍ତି, ତ ଏଆଇ କୁ ଆପଣମାନେ ସଠିକ ୟୁଜ୍ କରିପାରିବେନି। ଏବେ ଭାବୁଥିବେ, ମ୍ୟାଡ଼ାମ, ଆମର ଏଆଇ ଦରକାର ନାହିଁ। କିନ୍ତୁ ପିଲାମାନେ, ସମୟ ସହିତ କମ୍ପ୍ୟୁଟର ଜାଗାରେ ଏବେ ଏଆଇ ମଧ୍ୟ କାବୁ କରିନେବ, ବୁଝିପାରୁଛନ୍ତି? କାବୁ କରି ନେଲାଣି ଅଲରେଡି। ସୋ ପିଲାମାନେ, ଯଦି ଆପଣ ଇଂଲିଶ ନ ଶିଖୁଛନ୍ତି, ତ ଏଆଇ କୁ ମଧ୍ୟ ସଠିକ ଭାବରେ ୟୁଜ୍ କରିବେନି। ଆଉ ଯଦି ଇଂଲିଶ ନ ଶିଖିବେ, ଏଆଇ ତ ତା ଜାଗାରେ ରହିବ ହିଁ ରହିବ, ଆଉ ଆପଣମାନେ ପୁରା ଏକଦମ ପଛରେ ରହିଯିବେ, ଏକଦମ ପଛରେ। ସୋ ପିଲାମାନେ, ଯଦି ଇଂରାଜୀ ଶିଖୁଛନ୍ତି, ଭଲ ଭାବରେ ଶିଖନ୍ତୁ ଆଉ ଏଇ କଥାକୁ ଧ୍ୟାନ ଦେଇକି ମାଇଣ୍ଡରେ ରଖିଥାନ୍ତୁ ଯେ ମ୍ୟାଡ଼ାମ ଯାହା କହୁଛନ୍ତି ସେଇଟା ଠିକ କଥା ପିଲାମାନେ। ଏନିୱେଜ ପିଲାମାନେ, ଆପଣମାନେ ମୋ କଥାକୁ ରଖିବେ ଏବଂ ଶିଖିବେ। ଯାହା ବି ଶିଖୁଛନ୍ତି, ଶିଖିବେ ସେଟା କଣ୍ଟିନ୍ୟୁଅସ୍। ଆଉ ଭିଡ଼ିଓ ଯାହା ବି ପୋଷ୍ଟ ହେଉଛି, ତାକୁ ରେଗୁଲାର ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ ଶିଖିପାରିବେ। ଏଇଟା ମୋର ଆଶା ଆଉ ବିଶ୍ୱାସ ରହୁଛି। ଏନିୱେଜ ପିଲାମାନେ, ମୋର ଟ୍ରାନ୍ସଲେସନ ଉପରେ ବହୁତ ସାରା ଭିଡ଼ିଓ ପୋଷ୍ଟ ହେଇଛି, ଏବଭ 160+ ଭିଡ଼ିଓ। ଆପଣମାନଙ୍କର ଫିଡବ୍ୟାକ୍ ମଧ୍ୟ ଭଲ ଆସୁଛି। ଆପଣମାନେ କହୁଛନ୍ତି ଯେ ମ୍ୟାଡ଼ାମ, ଆମେ ଓଡ଼ିଆରୁ ଇଂରାଜୀ ବାକ୍ୟ ଭଲ ଭାବରେ ଶିଖିପାରୁଛୁ, ଏକଦମ ବେସିକ୍ ଲେଭେଲରୁ ଆମେ ଏଇ ଆଇଡ଼ିଆରେ ମଧ୍ୟ ଇଂରାଜୀ କିଛି ମାତ୍ରାରେ ଶିଖିପାରୁଛୁ। ଯେମିତି ହଉ, ଆପଣମାନେ ଶିଖିପାରୁଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ସୋ ପିଲାମାନେ, ଆଜିର ଗୋଟେ ଭିଡ଼ିଓ ମଧ୍ୟ ଟ୍ରାନ୍ସଲେସନ ଉପରେ ରହିଛି। ଆପଣମାନେ କେମିତି 99% sentence, 99% sentence ଓଡ଼ିଆରୁ ଇଂରାଜୀରେ ଅନୁବାଦ କରିପାରିବେ, ବୁଝିପାରୁଛନ୍ତି? ଓଡ଼ିଆରୁ ଇଂରାଜୀରେ ଅନୁବାଦ କରିପାରିବେ, ସେଇ ଟ୍ରିକ୍ ଆପଣମାନଙ୍କୁ କହିବି, ସେଇ କିଛି ବେସିକ୍ ଫର୍ମୁଲା ଆପଣଙ୍କୁ ଦେଇଦେବି, ଯାହାଫଳରେ ଆପଣମାନେ ଅତି ସହଜରେ ଓଡ଼ିଆ ବାକ୍ୟରୁ ଇଂରାଜୀକୁ ଟ୍ରାନ୍ସଲେସନ କରିଦେଇ ପାରିବେ। ସୋ ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଆଜିର କ୍ଲାସରେ ମୁଁ ଆପଣମାନଙ୍କୁ କିଛି ରୁଲ୍ସ କହିବି, ଯୋଉ ରୁଲ୍ସ ମାଧ୍ୟମରେ ଆପଣମାନେ ଅତି ସହଜରେ ଓଡ଼ିଆ ବାକ୍ୟରୁ ଇଂରାଜୀକୁ ଟ୍ରାନ୍ସଲେଟ୍ କରିଦେଇ ପାରିବେ। ସୋ ଆମର ଫର୍ଷ୍ଟ ରୁଲ୍ ହେଉଛି ପିଲାମାନେ, SVC। SVC ଏଇଟା କ'ଣ ହେଇଥାଏ ପିଲାମାନେ? ଏସ୍ ମାନେ ସବଜେକ୍ଟ ପିଲାମାନେ। ଏସ୍ ମାନେ କ'ଣ? ସବଜେକ୍ଟ। ଭି ମାନେ କ'ଣ ପିଲାମାନେ? ଭର୍ବ। ଆଣ୍ଡ ସି ମାନେ ହଉଛି କମ୍ପ୍ଲିମେଣ୍ଟ। ଏବେ ଭାବୁଥିବେ, ମ୍ୟାଡାମ, ଏଗୁଡ଼ା କ'ଣ, ଟିକେ ଡିଟେଲ୍ସରେ କହିଦିଅନ୍ତୁ ନା। ସବଜେକ୍ଟ ମାନେ ଯାହା ବିଷୟରେ ସେଣ୍ଟେନ୍ସରେ କୁହାହେଇଥିବ ବା ଯିଏ କାମ କରେ, ଯାହାକି ଅଲରେଡି କାଲି ଭିଡ଼ିଓ ଯୋଉମାନେ ଦେଖିଥିବେ ସେମାନେ ଜାଣିପାରିଥିବେ। ମୁଁ ଆଉ ତାକୁ କହିବା ପାଇଁ ଚାହୁଁନି। ଯୋଉମାନେ ଦେଖିନାହାନ୍ତି, କାଲିର ଭିଡ଼ିଓ ଦେଖିନିଅନ୍ତୁ, ଜାଣିପାରିବେ ଡିଟେଲ୍ସ ସବଜେକ୍ଟର ରୋଲ କ'ଣ ରହୁଛି। ଦେନ୍ ନେକ୍ସଟ ହଉଛି ପିଲାମାନେ ଭର୍ବ। ଭର୍ବ କହିଲେ ଆପଣଙ୍କର ହେଲ୍ପିଂ ଭର୍ବ ହଉ, ମେନ୍ ଭର୍ବ ହଉ, ସେଇଟା ଆସିବ। ଦେନ୍ କମ୍ପ୍ଲିମେଣ୍ଟ। ଏହାକୁ ମୁଁ ଭଲ ଭାବରେ ଟିକେ ଡିଟେଲ୍ସ ଆପଣଙ୍କୁ କହିବା ପାଇଁ ଚାହୁଁଛି। କମ୍ପ୍ଲିମେଣ୍ଟ କିଛି ନୁହେଁ ପିଲାମାନେ, ଯିଏକି ଆପଣଙ୍କର ଗୋଟେ ସେଣ୍ଟେନ୍ସକୁ କମ୍ପ୍ଲିଟ କରାଇଥାଏ। କ'ଣ କରାଇଥାଏ? କମ୍ପ୍ଲିଟ କରାଇଥାଏ, ମାନେ ପୂର୍ଣ୍ଣ କରାଇଥାଏ। ଦେଖନ୍ତୁ ପିଲାମାନେ, ଏଇ କମ୍ପ୍ଲିମେଣ୍ଟ ହେଇଥାଏ କ'ଣ? ସେଣ୍ଟେନ୍ସ କେମିତି ଆସିଥାଏ? ଏଇ କମ୍ପ୍ଲିମେଣ୍ଟ ଆପଣଙ୍କର ଗୋଟେ ୱାର୍ଡ ହେଇଥାଏ, ବୁଝିପାରୁଛନ୍ତି? ଏଇ କମ୍ପ୍ଲିମେଣ୍ଟ ଆପଣଙ୍କର ଗୋଟେ ୱାର୍ଡ ହେଇପାରେ, ଗୋଟେ ଫ୍ରେଜ ହେଇପାରେ, ଗୋଟେ କ୍ଲଜ୍ ମଧ୍ୟ ହେଇପାରେ ଏଇ କମ୍ପ୍ଲିମେଣ୍ଟ, ବୁଝିପାରୁଛନ୍ତି ତ? ଇଏ ଗୋଟେ ୱାର୍ଡ ହେଇପାରେ, ଗୋଟେ ଫ୍ରେଜ ହେଇପାରେ, ଗୋଟେ କ୍ଲଜ୍ ହେଇପାରେ, ଯିଏକି ଗୋଟେ ସେଣ୍ଟେନ୍ସର ପାର୍ଟସକୁ କମ୍ପ୍ଲିଟ କରାଇଥାଏ। ମାନେ ସେଣ୍ଟେନ୍ସର ପାର୍ଟସ କିଏ କିଏ ଜାଣିଛନ୍ତି? ମାନେ ଆପଣଙ୍କର ସବଜେକ୍ଟ ହେଇଯାଉ, ଭର୍ବ ହେଇଯାଉ, ଅବଜେକ୍ଟ ହେଇଥାଉ, ଆକୁ କଣ କରାଏ? କମ୍ପ୍ଲିଟ କରାଏ, ବୁଝିପାରୁଛନ୍ତି? ଏଇ କମ୍ପ୍ଲିମେଣ୍ଟର ରୋଲ ରହୁଛି ଯିଏକି ଗୋଟେ ସେଣ୍ଟେନ୍ସର, ବୁଝିପାରୁଛନ୍ତି, ସେଣ୍ଟେନ୍ସର ପାର୍ଟସକୁ, ମାନେ ପାର୍ଟସ ଅଫ ସେଣ୍ଟେନ୍ସକୁ କଣ କରାଏ ନା କମ୍ପ୍ଲିଟ କରାଏ। କମ୍ପ୍ଲିଟ କରାଇବାର ଆର କାମ ହଉଛି, ବୁଝିପାରୁଛନ୍ତି କମ୍ପ୍ଲିମେଣ୍ଟର କାମ କଣ? ଏବେ କିଛି ଏକ୍ସାମ୍ପଲ୍ସ ନବା, ଯାହାଫଳରେ ଆପଣମାନଙ୍କୁ ଭଲ ଭାବରେ ବୁଝା ପଡିଯିବ। ସପୋଜ ମୁଁ କହିଲି କି ମୁଁ ସପୋଜ ଦେଖନ୍ତୁ, ମୁଁ ଗୋଟେ ଏକ୍ସାମ୍ପଲ ନେଲି, ମୁଁ ଖୁସି ଅଛି, ମୁଁ ଖୁସି ଅଛି। ତ ଏଇ ସେଣ୍ଟେନ୍ସ ଏଇଠି କିଛି କାମ ହଉନି, ବଟ୍ ମୁଁ ମୋର ଷ୍ଟେଟ୍ ଅଫ ବିଙ୍ଗ କଥା କହୁଛି, ମୁଁ କୋଉ ଭଳିଆ କଣ୍ଡିସନ ଅଛି। ତ ମୁଁ ସେଣ୍ଟେନ୍ସ ଲେଖିଲି, "I am happy, I am happy."
ଏଠି କଣ ହେଲା ନା, ଏଇ ଯୋଉ ହାପି ୱାର୍ଡଟା ଯଦି ମୁଁ କେବଳ ଲେଖିଥାନ୍ତି I am, sentence complete ହେଇଥାନ୍ତା କି ପିଲାମାନେ? ନାହିଁ, କମ୍ପ୍ଲିଟ ହେଇନଥାନ୍ତା। ଏଇ ଯୋଉ ହାପି ୱାର୍ଡଟା ମୁଁ ଲେଖିଦେଲି, ତ ମୋର କଣ୍ଡିସନକୁ ଦର୍ଶାଇ ଦେଲା, ସେଣ୍ଟେନ୍ସ ଏକଦମ ପରଫେକ୍ଟ ହେଇଗଲା, କମ୍ପ୍ଲିଟ ହେଇଗଲା। ଆପଣମାନେ ଜାଣିପାରିଲେ ଯେ ହାପି ୱାର୍ଡ ରୁ ଆପଣମାନେ ଜାଣିପାରିଲେ ଯେ ଆପଣ ଖୁସି ଅଛନ୍ତି, ଆପଣ ଖୁସି କଣ୍ଡିସନରେ ଅଛନ୍ତି। ତ ଏଇଠି ହାପି କଣ କଲା ନା, ଏଇ I am କୁ କଣ କଲା? କମ୍ପ୍ଲିଟ କରାଇଲା। ବୁଝିପାରୁଛନ୍ତି? ମୁଁ ତ ଅଟେ, ବଟ୍ କଣ ସେଣ୍ଟେନ୍ସ କମ୍ପ୍ଲିଟ ହଉନଥିଲା। ତ ଆକୁ ଆମେ କହିଥାଉ ପିଲାମାନେ କମ୍ପ୍ଲିମେଣ୍ଟ। ଏବେ କମ୍ପ୍ଲିମେଣ୍ଟ କ୍ଲିୟର ହେଇଗଲା। ଏବେ ଆଉ କିଛି ସେଣ୍ଟେନ୍ସ ନବା, କେମିତି ଆପ୍ଲାଏ ହଉଛି ତାକୁ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ଏକ୍ସାମ୍ପଲ ନେଲି, ସେମାନେ ଘରକୁ ଗୋଲାପୀ ରଙ୍ଗ ସଜେଇଲେ। ବୁଝିପାରୁଛନ୍ତି? ମାନେ ଗୋଲାପୀ କଲର କରାଇଲେ ବା ଗୋଲାପୀରେ ପେଣ୍ଟ କରାଇଲେ। ବୁଝିପାରୁଛନ୍ତି? ଗୋଲାପୀ ରଙ୍ଗ କରାଇଲେ ମାନେ ଗୋଲାପୀ ରଙ୍ଗ କରାଇଲେ ବା ପେଣ୍ଟ କରାଇଲେ। ତ ଦେଖନ୍ତୁ ପିଲାମାନେ, ଏଇ ସେଣ୍ଟେନ୍ସକୁ ଆମେ ଇଂରାଜୀରେ କେମିତି ଲେଖିବା? ଦେଖନ୍ତୁ, ଏଇ ରୁଲ ହିଁ ଆପ୍ଲାଏ ହବ, SVC rule ଆମେ ଆପ୍ଲାଏ କରିବା। ଆଚ୍ଛା, ପ୍ରଥମେ ତ ଆମେ ସବଜେକ୍ଟ ନବା ସେମାନେ। ସେମାନେ ନିଜେ ସପୋଜ କରାଇଲେ। ଏଠି ଆମେ ଗେଟ୍ ଫେଟ୍ କିଛି ବି ଭର୍ବ ନବାନି। ସେମାନେ ନିଜେ କରାଇଲେ, ନିଜେ କାମ କରିଛନ୍ତି, ପେଣ୍ଟ କରିବା କାମଟା ନିଜେ କରିଛନ୍ତି। ଓକେ, ତ ଆମେ ଏଠି ସବଜେକ୍ଟ କିଏ ନା ସେମାନେ। ସେମାନେ କରାଇଲେ, ନିଜେ କାମ କରାଇଲେ ମାନେ କରିଲେ। ବୁଝିପାରୁଛନ୍ତି? ତ ସେମାନେର ଇଂଲିଶ କଣ ପିଲାମାନେ? ଦେ। ତ ଏଠି ସବଜେକ୍ଟ ହେଇଗଲା ଦେ। ତାପରେ ଦେଖନ୍ତୁ, ସେମାନେ କରିଲେ। ବୁଝିପାରୁଛନ୍ତି? ସେମାନେ କରାଇଲେ ନୁହଁ ପିଲାମାନେ, କରିଲେ ସପୋଜ ଆମେ ନେଇଯିବା, କାହିଁକି ନା କରାଇଲେ ହେଲେ ତାର ମିନିଂ ଆଉ ଗୋଟେ ଆସିଯିବ, ଯାହାକୁ ଆଡଭାନ୍ସ ୟୁଜ ଆପଣ କହିପାରିବେ, ଗେଟ୍ ଭର୍ବ ୟୁଜ ହବ। ତ ତାକୁ ଆମେ ଯିବାନି, ଟିକେ ବେସିକ ଲେଭେଲରୁ ହିଁ ଯିବା। ବୁଝିପାରୁଛନ୍ତି? ତ ସେମାନେ ଘରକୁ ଗୋଲାପୀ ରଙ୍ଗ କରିଲେ ମାନେ ସେମାନେ ନିଜେ କରିଲେ। ଓକେ, ସୋ ଯେତେବେଳେ କରିଲେ କଥା କହୁଛେ, ମାନେ ଅଲରେଡି କରିଲେ, ତ ଏଇଟା ପାଷ୍ଟ ସେଣ୍ଟେନ୍ସ ପିଲାମାନେ, ମାନେ ପାଷ୍ଟ ଇନଡେଫିନେଟ ସେଣ୍ଟେନ୍ସ। ତ ପାଷ୍ଟ ଇନଡେଫିନେଟ ସେଣ୍ଟେନ୍ସ ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ କରିଥାଉ। ଆଚ୍ଛା, ପେଣ୍ଟ କରିବା ମାନେ ପେଣ୍ଟ କହିଥାଉ, ରଙ୍ଗ କରିବା ପେଣ୍ଟ। ପେଣ୍ଟର ସେକେଣ୍ଡ ଫର୍ମ ପିଲାମାନେ ପେଣ୍ଟେଡ। ସୋ ଆମେ ଏଠି ୟୁଜ କରିବା ପିଲାମାନେ ପେଣ୍ଟେଡ, ଦେ ପେଣ୍ଟେଡ। ଓକେ, କଣ ଲେଖିଲେ? ଦେ ପେଣ୍ଟେଡ। ଏଠି ତ ଭର୍ବ ପଳେଇ ଆସିଲା ପିଲାମାନେ, ଏଠି ତ ସବଜେକ୍ଟ ପଳେଇ ଆସିଲା, ଆଉ କଣ ରହିଲା? ଦେ ପେଣ୍ଟେଡ। ତାପରେ କାହାକୁ କରେଇଲେ? ଅବଜେକ୍ଟ କିଏ ନା ଘର। ବୁଝିପାରୁଛନ୍ତି? କାହାକୁ କରେଇଲେ? ଘରକୁ କରେଇଲେ। ଦେ ପେଣ୍ଟେଡ there ଆମେ କହିପାରିବା କିମ୍ବା ଖାଲି ଘର ଲେଖିପାରିବା। There house ଲେଖିଲେ ଟିକେ ଭଲ ହବ, ସେମାନଙ୍କର ଘରକୁ। ଓକେ, there house କିମ୍ବା "They painted the house" ଆପଣ ଲେଖିପାରିବେ। ଏଠି there ନ ଲେଖିକି ଆପଣ ଦ ଲେଖିପାରିବେ, "They painted the house", କାହିଁକିନା ସେମାନଙ୍କର ତ ନାହିଁ। So "They painted the house", କଣ କରିଲେ? ଘରକୁ କରେଇଲେ। They painted the house. ଆଚ୍ଛା, ଗୋଲାପୀ ରଙ୍ଗ, ଏଇଟା କଣ ପିଲାମାନେ? କମ୍ପ୍ଲିମେଣ୍ଟ। ପିଲାମାନେ, ଇଏ କଲର ତ କରେଇଲେ, ବଟ୍ କୋଉ ଭଳିଆ କଲର କରେଇଲେ? ବୁଝିପାରୁଛନ୍ତି? ଯିଏକି ଏକ୍ସଟ୍ରା ଇନଫର୍ମେସନ ଦଉଛି, ଯିଏକି ଏଇ ସେଣ୍ଟେନ୍ସକୁ କମ୍ପ୍ଲିଟ କରଉଛି ଯଦି ଆପଣ କହିପାରିବେ। So "They painted the house pink." "They painted the house pink." ଇଏ କଣ କଲା ପିଲାମାନେ ଜାଣିଛନ୍ତି? କମ୍ପ୍ଲିମେଣ୍ଟର ରୋଲ, ମାନେ ରୋଲ ନିଭେଇଲା। ଇଏ ତ ଆପଣଙ୍କର ଅବଜେକ୍ଟ ହେଇଗଲା ପିଲାମାନେ, ଆଉ ଇଏ ଆପଣଙ୍କର କଣ ହେଲା ଏଠି ପିଲାମାନେ? କମ୍ପ୍ଲିମେଣ୍ଟ। ଇଏ ହେଲା ଆପଣଙ୍କର କମ୍ପ୍ଲିମେଣ୍ଟ। ସେମିତି ଆପଣ କହୁଛନ୍ତି ତୁମେ ଜଣେ ଶିକ୍ଷକ। ଯଦି ଆପଣ you ଆର୍ କହିକି ରହିଯିବେ, ତ ଆପଣଙ୍କ ସେଣ୍ଟେନ୍ସ କମ୍ପ୍ଲିଟ ହବ କି ନାହିଁ? ତୁମେ କଣ ନା ତୁମେ ଶିକ୍ଷକ। So "You are a teacher." "You are a teacher." ଅ ଟିଚରଟା କଣ ନା ଆପଣଙ୍କର ଗୋଟେ କମ୍ପ୍ଲିମେଣ୍ଟ ଭାବରେ କାମ କରୁଛି। ବୁଝିପାରିଲେ ପିଲାମାନେ, ଫର୍ଷ୍ଟ ରୁଲ ଆଉ କେମିତି ସେଣ୍ଟେନ୍ସରେ ଆପ୍ଲାଏ ହେଲା? SVC, ଯୋଉଟା କି ସବଜେକ୍ଟ ଭର୍ବ କମ୍ପ୍ଲିମେଣ୍ଟ। ଏବେ ଜାଣିପାରିଲେ କେମିତି ଅତି ସହଜରେ ଆପଣମାନେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ କରିଦେଇ ପାରିବେ? ଯଦି ଜାଣିପାରୁଛନ୍ତି ରୁଲ ନମ୍ବର 1, ତାହେଲେ କ୍ଲାସକୁ ଫଟାଫଟ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥି ମାନଙ୍କୁ ମଧ୍ୟ କ୍ଲାସକୁ ସେୟାର କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ରୁଲ ନମ୍ବର 2। ଦେଖନ୍ତୁ ପିଲାମାନେ, ଆମର ରୁଲ ନମ୍ବର 2 କଣ ରହିଛି? ରୁଲ ନମ୍ବର 2 ହଉଛି ପିଲାମାନେ SVO, ମାନେ subject, verb and object. ବେଳେ ବେଳେ ଏଭଳିଆ ସେଣ୍ଟେନ୍ସ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ ବା କହିବା ପାଇଁ ଆପଣଙ୍କୁ ଓଡ଼ିଆରେ ମିଳିଥାଏ, ଯୋଉଥିରେ କେବଳ ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ଥାଏ। ଯେମିତିକି ମୁଁ ଗୋଟେ ଏଠି ଏକ୍ସାମ୍ପଲ ନେଇଛି, ମୁଁ ଫୁଟବଲ ଖେଳେ। ଏ ସେଣ୍ଟେନ୍ସକୁ ଆପଣ ଏଇ ରୁଲ ମାଧ୍ୟମରେ ହିଁ କରିବେ ପିଲାମାନେ। ପ୍ରଥମେ ଲେଖିବେ ସବଜେକ୍ଟ I. ଖେଳିବାର ଇଂଲିଶ ହଉଛି ପିଲାମାନେ ପ୍ଲେ। ସୋ ଲେଖିବେ ପ୍ଲେ, I play. ଆଚ୍ଛା, କଣ ଖେଳେ? ଫୁଟବଲ। ଫୁଟବଲ ହଉଛି ଆପଣଙ୍କର ଅବଜେକ୍ଟ, ସୋ ଲେଖିଦେଲେ ଫୁଟବଲ। ସେଣ୍ଟେନ୍ସ ହେଇଗଲା ଆପଣଙ୍କର କମ୍ପ୍ଲିଟ। ମୁଁ ଫୁଟବଲ ଖେଳେ, I play football. ମୁଁ କ୍ରିକେଟ ଖେଳେ, I play Cricket. ମୁଁ ଲୁଡୋ ଖେଳେ, I play ludo. ଏମିତି ଆପଣମାନେ ସେଣ୍ଟେନ୍ସ କହିପାରିବେ। ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ, ମୁଁ ଏଠି ଖେଳେ ବଦଳରେ ଆଉ କିଛି ୱାର୍ଡ ୟୁଜ୍ କରିଦେବି, ତାହେଲେ କ'ଣ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଏଇଭଳିଆ ରହିବ? ହଁ ପିଲାମାନେ, ଏଇଭଳିଆ ହିଁ ରହିବ। ସପୋଜ ଆପଣ କହିବାକୁ ଚାହୁଁଛନ୍ତି ଆମ୍ଭେ କ୍ରିକେଟ ଖେଳିଲୁ। ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି। ଆପଣ କହୁଛନ୍ତି ମୁଁ ସବଜେକ୍ଟ ଚେଞ୍ଜ କରିଦେଲି, ମୁଁ ଖେଳିବାର ନାଁ ଚେଞ୍ଜ କରିଦେଲି, ମୁଁ ଟାଇମ୍ ଚେଞ୍ଜ କରିଦେଲି, ତାହେଲେ କ'ଣ ଷ୍ଟ୍ରକ୍ଚର ଏଇଭଳିଆ ରହିବ? ହଁ, ରହିବ ପିଲାମାନେ। ତ ଆମ୍ଭେ ଖେଳିଲୁ, ତ ଆପଣ କହିବେ ଆମ୍ଭେର ଇଂଲିଶ we. ତ ଏଠି ଯେହେତୁ ଖେଳିବା ଆକ୍ସନ, ଆପଣ ପାଷ୍ଟ ଆକ୍ସନ କଥା କହୁଛନ୍ତି, ତ ଭର୍ବ ଆସିବ ପିଲାମାନେ ପାଷ୍ଟ ଫର୍ମରେ, ମାନେ ସେକେଣ୍ଡ ଫର୍ମରେ। ସୋ ଏଠି we ପ୍ଲେର ସେକେଣ୍ଡ ଫର୍ମ ୟୁଜ କରିବେ, ପ୍ଲେଡ୍, we played. ଆଉ ଏଠି ଫୁଟବଲ ବଦଳରେ ଯେହେତୁ କ୍ରିକେଟ ରହିଛି, ତ ଆପଣ କ୍ରିକେଟ ଲେଖିବେ ପିଲାମାନେ। ସୋ ସେଣ୍ଟେନ୍ସ କ'ଣ ହେଲା ପିଲାମାନେ? We played cricket. But ସେଇ ରୁଲ ହିଁ, ସେମ୍ ରୁଲ ଆପ୍ଲାଏ ହେଲା, କେବଳ ଟାଇମ୍ ଚେଞ୍ଜ ହେଲା। ଆପଣଙ୍କର ଏଠି ଥିଲା ପ୍ଲେ, ଯୋଉଠିକି ଭର୍ବ ଫର୍ଷ୍ଟ ଫର୍ମ ଆପଣ ୟୁଜ କରିଥିଲେ, ସେଠି ଆପଣ କ'ଣ ୟୁଜ କରିଦେଲେ? ଟାଇମ୍ ଚେଞ୍ଜ ହେଲା, ତ ଭର୍ବ ଫର୍ମସ ମଧ୍ୟ ଚେଞ୍ଜ ହେଲା, ଯୋଉଟା କି ସେକେଣ୍ଡ ଫର୍ମରେ ରହିଲା। ଜାଣିପାରିଲେ ପିଲାମାନେ? ଦେଖନ୍ତୁ ଆଉ ଗୋଟେ ଏକ୍ସାମ୍ପଲ। ସପୋଜ ଆପଣ କହୁଛନ୍ତି ସେମାନେ କଥା ହେବେ। ସପୋଜ ଆପଣ କହୁଛନ୍ତି ସେମାନେ କଥା ହେବେ। ଏଠି ଆପଣ ଆଉ ଖେଳିବା କଥା କହିଲେନି, ଆପଣ ଆଉ ଗୋଟେ ଆକ୍ସନ ଚେଞ୍ଜ କରିଦେଲେ, ଆଉ ଟାଇମ୍ ମଧ୍ୟ ଚେଞ୍ଜ କରିଦେଲେ, ସବଜେକ୍ଟ ମଧ୍ୟ ଚେଞ୍ଜ କରିଦେଲେ, ବଟ୍ ସେମ୍ ରୁଲ ହିଁ ଆପ୍ଲାଏ ହବ ପିଲାମାନେ। ସେମାନେ କଥା ହେବେ, ତ ସେମାନଙ୍କର ଇଂଲିଶ ଆପଣ ପ୍ରଥମେ ଲେଖିବେ ଦେ। ଆଚ୍ଛା, କଥା ହେବା ଇଏ କେବଳ ଆକ୍ସନ କଥା ଆପଣ କହିଛନ୍ତି, ବଟ୍ ଆପଣ ଟାଇମ୍ କ'ଣ ନେଇଛନ୍ତି? ଆପଣ ଆଗାମୀ ସମୟ ନେଇଛନ୍ତି। ଆପଣ କହୁଛନ୍ତି ସେମାନେ ଆଗାମୀ ସମୟରେ କଥା ହେବେ। ସୋ ହେବେ, ଆପଣ ଓଡ଼ିଆ ବାକ୍ୟରୁ ତ ଜାଣିପାରୁଛନ୍ତି ଯେ ଆଗାମୀ ସମୟ କଥା କହୁଛନ୍ତି। ତ ଏଠି ଯେହେତୁ ଆପଣ ଫ୍ୟୁଚର ଟାଇମର କଥା କହୁଛନ୍ତି ନା, ତ ଆପଣଙ୍କୁ ସାଲ୍, will use କରିବା ପାଇଁ ପଡିବ। ତ ଦେ ପାଖରେ ଆପଣ will use କରିବେ। ଆପଣ ଚାହିଁଲେ ସବୁ ସବଜେକ୍ଟ ପାଖରେ ମଧ୍ୟ will use କରିପାରିବେ ପିଲାମାନେ। ସୋ ଦେ ପାଖରେ ଆପଣ will use କଲେ, ବହୁତ ପିଲାଙ୍କର କୋଶ୍ଚିନ୍ ଥାଏ ଯେ will କୋଉଠୁ ଆସିଲା, ବୁଝିପାରୁଛନ୍ତି? ତ will ଆସିଲା ଆପଣଙ୍କର ଫ୍ୟୁଚର ଟାଇମକୁ ଦର୍ଶେଇବା ପାଇଁ। ସୋ ଦେ will, କଥା ହେବାର ଇଂଲିଶ କ'ଣ ପିଲାମାନେ? ଟକ୍। ତ ସିମ୍ପଲି ଆପଣ ଟକ୍ ୟୁଜ କରିଦେବେ, They will talk, ଯୋଉଟା କି ଆପଣଙ୍କର ପୁରା ଭର୍ବରେ ପଳେଇଗଲା ପିଲାମାନେ। They will talk, ସେମାନେ କଥା ହେବେ। ଆପଣ କହୁଛନ୍ତି ସେମାନେ କ୍ରିକେଟ ଖେଳିବେ, They will play cricket. ବୁଝିପାରୁଛନ୍ତି? ଯଦି ଆପଣ ଏଇଭଳିଆ ସେଣ୍ଟେନ୍ସ ନେବେ, ତ ଆପଣ କହୁଛନ୍ତି ସେମାନେ କ୍ରିକେଟ ଖେଳିବେ, ତ ହେଇଯିବ ପିଲାମାନେ They will play cricket. They will play cricket ପିଲାମାନେ। ସୋ ଦେଖନ୍ତୁ ଫରକ କ'ଣ ରହିଲା। ଫରକ ଏଠି ଥିଲା ଭର୍ବ ଫର୍ଷ୍ଟ ଫର୍ମ, ଯେତେବେଳେ ଆପଣ ଟାଇମ୍ ଚେଞ୍ଜ କରି ସେଇଭଳିଆ ବାକ୍ୟ କହିଲେ ଭର୍ବ ସେକେଣ୍ଡ ଫର୍ମ। ଯେତେବେଳେ ଆପଣ ଆଉ ଗୋଟେ ଟାଇମ୍ ଚେଞ୍ଜ କରିଦେଲେ, ମାନେ ପାଷ୍ଟ ରୁ ଫ୍ୟୁଚରକୁ ଚେଞ୍ଜ କରିଦେଲେ, ତ ଆପଣଙ୍କୁ ସିମ୍ପଲି will ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ କରିଦେଲେ, ଆଉ ଆପଣଙ୍କର ଯାହା ବି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଚାହାନ୍ତୁ। ଆପଣମାନେ ସବଜେକ୍ଟ ଚେଞ୍ଜ କରୁଛନ୍ତି କରନ୍ତୁ, ଆପଣମାନେ ଭର୍ବ ଚେଞ୍ଜ କରୁଛନ୍ତି କରନ୍ତୁ, ଆପଣଙ୍କର ଅବଜେକ୍ଟ ଚେଞ୍ଜ କରୁଛନ୍ତି କରନ୍ତୁ, ବଟ୍ ରୁଲ ସେମ୍ ହିଁ ରହିବ ପିଲାମାନେ। ଏଇଭଳିଆ ଯେତେ ସେଣ୍ଟେନ୍ସ ଆପଣମାନେ କରିପାରୁଛନ୍ତି କରନ୍ତୁ, ବଟ୍ ପ୍ରାକ୍ଟିସ କରନ୍ତୁ। ଜାଣିପାରିଲେ ରୁଲ ନମ୍ବର 2? ଏବେ ଚାଲନ୍ତୁ ଜାଣିବା ରୁଲ ନମ୍ବର ପିଲାମାନେ। ରୁଲ ନମ୍ବର 3 କ'ଣ କହୁଛି? ରୁଲ ନମ୍ବର 3 କହୁଛି ପିଲାମାନେ, ଏଭଳିଆ ଷ୍ଟ୍ରକ୍ଚର ମଧ୍ୟ ଆପଣଙ୍କୁ ବେଳେବେଳେ ଦେଖିବା ପାଇଁ ମିଳିବ, ମାନେ ଓଡ଼ିଆ ବାକ୍ୟ ଏମିତି ମଧ୍ୟ ଦେଖିବା ପାଇଁ ମିଳିବ, ଯୋଉଥିରେ କି ଆପଣମାନଙ୍କୁ SVO other word, ମାନେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଆଉ OW ମାନେ ଅଦର ୱାର୍ଡ ଦେଖିବା ପାଇଁ ମିଳିବ। ଅଦର ୱାର୍ଡ ମାନେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଛାଡ଼ିଦେଲା ପରେ ଆଉ ଯାହା ବି ବଞ୍ଚିଲା ତାକୁ ଆପଣଙ୍କୁ ଦେଖିବା ପାଇଁ ମିଳିବ, ମାନେ ଆଉ କିଛି ଶବ୍ଦ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ ସେଇଭଳିଆ ବାକ୍ୟକୁ ଆପଣ କେମିତି ଇଂରାଜୀରେ କରିଦେଇ ପାରିବେ ଏଇ ରୁଲ ମାଧ୍ୟମରେ। ଦେଖନ୍ତୁ, ଏଠି ମୁଁ ଗୋଟେ ସେଣ୍ଟେନ୍ସ ନେଇଛି, ଆମ୍ଭେ ଏଇ ସମୟରେ ପଢୁଥିବୁ। ମେନ୍ ପାର୍ଟ ଯଦି ଆପଣ ଦେଖିବେ, ସେଟା ହଉଛି ଆମ୍ଭେ ପଢୁଥିବୁ, ଆମ୍ଭେ ପଢୁଥିବୁ, ଆମେ ଆଗାମୀ ସମୟରେ ପଢୁଥିବୁ। ତ ଏଇଟା ପିଲାମାନେ କୌଣସି କାମ କରୁଥିବୁ, ତାମାନେ ଏଇଟା କଣ୍ଟିନ୍ୟୁଅସର ସେଣ୍ଟେନ୍ସ। ଯେହେତୁ ଆମେ ଆଗାମୀ ସମୟ କଥା କହୁଛେ, ତ ଏଇଟା ଫ୍ୟୁଚରର ବାକ୍ୟ ପିଲାମାନେ, ଫ୍ୟୁଚର କଣ୍ଟିନ୍ୟୁଅସରେ ଯିବ। ଫ୍ୟୁଚର କଣ୍ଟିନ୍ୟୁଅସରେ ଏଇଟା ଅଛି। ତ ଆମେ ଲେଖିବା କେମିତି ପିଲାମାନେ? ସବଜେକ୍ଟ ପ୍ରଥମେ ଆମେ ଲେଖିବା। ସବଜେକ୍ଟ ହେଲା we. We ଲେଖିଦେଲେ। We ପାଖରେ ଆମେ ଫ୍ୟୁଚର ଟାଇମ ପାଇଁ ସାଲ୍ ୟୁଜ କରିଦବା, will ମଧ୍ୟ ୟୁଜ କଲେ ଚାଲିବ, we shall. ଆଚ୍ଛା, କଣ୍ଟିନ୍ୟୁଅସକୁ ଦର୍ଶାଇବା ପାଇଁ ଆମେ ସାଲ୍ ପାଖରେ ଟିକେ ବି ମଧ୍ୟ ୟୁଜ କରିଥାଉ। ସୋ we shall be.
ଆଚ୍ଛା, ଯେହେତୁ କଣ୍ଟିନ୍ୟୁଅସ୍, ସବୁବେଳେ ପାଇଁ ଭର୍ବର ଆଇଏନଜି ଫର୍ମ ଆସେ। କଣ୍ଟିନ୍ୟୁଅସ୍ ମାନେ ଭର୍ବର ଆଇଏନଜି ଫର୍ମ ଆସିବ। ଏଇଟା ଆପଣଙ୍କ ଦିମାଗରେ ଏକଦମ ସେଟ୍ କରେଇ ନିଅନ୍ତୁ। ଯେତେବେଳେ ବି କଣ୍ଟିନ୍ୟୁଅସ୍ କଥା କହୁଛନ୍ତି, ଯେତେବେଳେ ବି କାମ ପ୍ରୋଗ୍ରେସରେ ରହିଛି, କାମ ଚାଲୁ ରହିଛି, ତ ସେଠି ଇମିଡିଏଟଲି ଆପଣମାନଙ୍କୁ ୟୁଜ କରିବା ପାଇଁ ପଡିବ ଭର୍ବର ଆଇଏନଜି ଫର୍ମ, ଯୋଉଟା ଫୋର୍ଥ ଫର୍ମ ପିଲାମାନେ। So we shall be studying, ଆମେ ପଢୁଥିବୁ। We shall be studying. So ପିଲାମାନେ, ଏତିକି ତ ଲେଖିଦେଲେ, we shall be studying. ତାପରେ କଣ? ମାନେ ଏଇ ସମୟରେ, ଏଇ ସମୟଟା କଣ ପିଲାମାନେ? ଏଇଟା କଣ ଆପଣଙ୍କର ଅବଜେକ୍ଟ ନାହିଁ ପିଲାମାନେ, ଅଦର ୱାର୍ଡ। ଇଏ ଅବଜେକ୍ଟ ନୁହେଁ ପିଲାମାନେ ଆପଣମାନଙ୍କର। So we shall be studying, ଏଇ ସମୟରେ ଆମେ ଲେଖିବା at this time. At this time, ଯିଏକି ଆପଣଙ୍କର ପିଲାମାନେ ଏଇଟା ଆପଣଙ୍କର ଅଦର ୱାର୍ଡ ପିଲାମାନେ। ଇଏ ହେଲା ଆପଣଙ୍କର ସବଜେକ୍ଟ, ଇଏ ହେଲା ଭର୍ବ, ଏଠି ଅବଜେକ୍ଟ ନାହିଁ, ଇଏ ଅଦର ୱାର୍ଡରେ ଗଲା at this time. So ଆପଣଙ୍କର ସେଣ୍ଟେନ୍ସ କଣ ହେଲା? We shall be studying at this time. ଯଦି ଅବଜେକ୍ଟ ଥାନ୍ତା, ତାହେଲେ ଆମେ ଅବଜେକ୍ଟ ଲେଖିଥାନ୍ତେ। ସପୋଜ ଯଦି ମୁଁ ଏଇ ସେଣ୍ଟେନ୍ସରେ ଲେଖିଦେଇଥାନ୍ତି, ଆମ୍ଭେ ଏଇ ସମୟରେ ଇଂରାଜୀ ପଢୁଥିବୁ, ତ ସେଣ୍ଟେନ୍ସ ହେଇଥାନ୍ତା ପିଲାମାନେ, we shall be studying English at this time. ତ ଇଂଲିଶ ଆପଣଙ୍କର ଅବଜେକ୍ଟ ହେଇଯାଇଥାନ୍ତା। ଜାଣିପାରିଲେ ପିଲାମାନେ? ଯଦି ଅବଜେକ୍ଟ ଥିବ ତାହେଲେ ଅବଜେକ୍ଟ ଲେଖନ୍ତୁ, ଯଦି ଅବଜେକ୍ଟ ନ ଅଛି ତାହେଲେ ସବଜେକ୍ଟ, ଭର୍ବ, ଅଦର ୱାର୍ଡ ଲେଖିଦିଅନ୍ତୁ, ଆପଣଙ୍କ ସେଣ୍ଟେନ୍ସ କମ୍ପ୍ଲିଟ ହେଇଯିବ। କ୍ଲିୟର? ରୁଲ ନମ୍ବର 3 କ୍ଲିୟର? କେମିତି ଅତି ସହଜରେ କରିବେ ଜାଣିପାରିଲେ। ଏବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଆଉ ଲାଷ୍ଟ ରୁଲ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଆଉ ଲାଷ୍ଟ ରୁଲ ହଉଛି SBA. S for subject, B for verb and A is for adverb. A stands for an adverb. Adverb ପାଇଁ A ଏଠି ରହିଛି। ଦେଖନ୍ତୁ ପିଲାମାନେ, କେମିତି ଆମେ ସେଣ୍ଟେନ୍ସ କରିବା। ଏଠି ମୁଁ ଗୋଟେ ଏକ୍ସାମ୍ପଲ ନେଇଛି, ଶିକ୍ଷକ ଏଇ ଚାପ୍ଟର କାଲି ପଢାଇବେ। କାଲି ପଢାଇବେ, ଆସନ୍ତା କାଲିର କଥା କହୁଛି, ତ ଏଇଟା ଫ୍ୟୁଚର ବାକ୍ୟ ପିଲାମାନେ, ଫ୍ୟୁଚର ଟାଇମର ବାକ୍ୟ। ଆଚ୍ଛା, ପଢାଇବେ ସିମ୍ପଲ କଥା ଆମେ କହୁଛେ, ତ ଫ୍ୟୁଚର ସିମ୍ପଲରେ ରହିଛି ପିଲାମାନେ, ଫ୍ୟୁଚର ସିମ୍ପଲରେ ରହିଛି ଏଇ ବାକ୍ୟଟି। ତ ଶିକ୍ଷକ ପଢାଇବେ, ତ ଶିକ୍ଷକ ଏଇ କାମଟା କରିବେ, ତ ଶିକ୍ଷକ ହେଲେ ସବଜେକ୍ଟ, ତ ପ୍ରଥମେ ଆମେ ତାଙ୍କୁ ଲେଖିଦବା ଟିଚର। ଯେହେତୁ ଆମେ ଫ୍ୟୁଚର ବାକ୍ୟ କହୁଛେ, ତ will ଆସିବ ପିଲାମାନେ, ଟିଚର will. ଆଚ୍ଛା, ପଢାଇବାର ଇଂଲିଶ କଣ ପିଲାମାନେ? ପଢାଇବାର ଇଂଲିଶ ହଉଛି ଟିଚ୍। ତ will ପରେ ଆମେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ କରିଥାଉ, ତ will ପରେ ଆମେ କଣ ଲେଖିବା? ଟିଚ୍, ଯୋଉଟା କି ଫ୍ୟୁଚର ସିମ୍ପଲ ମଧ୍ୟ ଆପଣମାନଙ୍କର ୟୁଜ ହେଇଥାଏ will ସହିତ ଭର୍ବ ଫର୍ଷ୍ଟ ଫର୍ମ ପିଲାମାନେ। Okay, so teacher will teach, କଣ ପଢାଇବେ? ତ ସେଇଟା ହଉଛି ଆପଣଙ୍କର ଅବଜେକ୍ଟ ପିଲାମାନେ, ଯୋଉଟା କି ଏହି ଚାପ୍ଟର। ଓକେ, ସୋ ଅବଜେକ୍ଟ କଣ ଲେଖିବେ? Teacher will teach this chapter. This chapter. ଏତିକି ତ ହେଇଗଲା। ଇଏ ହେଲା ଆପଣଙ୍କର ସବଜେକ୍ଟ, ଇଏ ହେଲା ଆପଣଙ୍କର ଭର୍ବ, ଯୋଉଟା କି ଏଇଟା ଆପଣଙ୍କର ହେଲ୍ପିଂ ଭର୍ବ, ଇଏ ହେଲା ଆପଣଙ୍କର ମେନ୍ ଭର୍ବ, ଇଏ ହେଲା ଆପଣମାନଙ୍କର ହେଲ୍ପିଂ ଭର୍ବ, ଆଉ ଏଇ ଚାପ୍ଟର ଯିଏକି ଆପଣଙ୍କର ଅବଜେକ୍ଟ ହେଇଗଲା ପିଲାମାନେ। ବଟ୍ ପିଲାମାନେ, ଆପଣଙ୍କ ବାକ୍ୟ ଏବେ କମ୍ପ୍ଲିଟ ହେଇଛି କି ନାହିଁ? ଆଉ ଗୋଟିଏ ୱାର୍ଡ ମଧ୍ୟ ବାକି ରହିଛି, ଯୋଉଟା କି ହଉଛି କାଲି, ମାନେ ଆସନ୍ତା କାଲି। ତ ଆସନ୍ତା କାଲି କଣ ଏଇଟା ପିଲାମାନେ? ଆପଣଙ୍କର ଆଡଭର୍ବ ଅଫ ଟାଇମ, ବୁଝିପାରୁଛନ୍ତି? ସମୟକୁ ଦର୍ଶଉଛି। ତ କାଲି ଆପଣଙ୍କର ହେଇଗଲା ଆଡଭର୍ବ, ତାକୁ ଆପଣ ଶେଷରେ ରଖିବେ, ଯୋଉଟା କି ଆଡଭର୍ବ ଅଫ ଟାଇମ। ସୋ ଲେଖିବେ କଣ? ଟୁମୋରୋ, ଯିଏକି ହେଲା ଆପଣଙ୍କର ଆଡଭର୍ବ, ମାନେ ଅଦର ୱାର୍ଡରେ ଆପଣଙ୍କର ପଳେଇ ଯିବ। ତ ସେଣ୍ଟେନ୍ସ କଣ ହେଲା ପିଲାମାନେ? Teacher will teach this chapter tomorrow. Teacher will teach this chapter tomorrow. Sentence ଆପଣଙ୍କର କମ୍ପ୍ଲିଟ ହେଇଗଲା, ଜାଣିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ଆପଣ କହୁଛନ୍ତି ସେମାନେ ରୁମରେ ପଢୁଛନ୍ତି, ସେମାନେ ରୁମରେ ପଢୁଛନ୍ତି, କୌଣସି କାମ ସେମାନେ ଏବେ କରୁଛନ୍ତି, ତା ମାନେ ଏବେକାର ସମୟ କହୁଛେ, ତ ପ୍ରେଜେଣ୍ଟର ବାକ୍ୟ ପିଲାମାନେ ଏଇଟା ଓଡ଼ିଆ ବାକ୍ୟରୁ ଜାଣି ହେଇଯାଉଛି। ଯେହେତୁ କାମଟା କଣ୍ଟିନ୍ୟୁ ରହିଛି, ପ୍ରୋଗ୍ରେସ ରହିଛି, ତ ଏଇଟା କଣ୍ଟିନ୍ୟୁଅସ ପିଲାମାନେ, ତା ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ର ବାକ୍ୟ ଆମେ କହୁଛେ। ତ ସେମାନର ଇଂଲିଶ ମାନେ ସବଜେକ୍ଟ ପ୍ରଥମେ ଲେଖିବା ଦେ। ଦେ ପାଖରେ ଆମେ ପ୍ରେଜେଣ୍ଟ ପାଇଁ ୟୁଜ କରିଥାଉ ପିଲାମାନେ ଆର୍, କଣ୍ଟିନ୍ୟୁଟିକୁ ଦେଖିବା ପାଇଁ is, am, are use କରିଥାଉ। ସୋ is, am, ଆର୍ ସହିତ ଭର୍ବ ଆଇଏନଜି ଫର୍ମ ଆସିଥାଏ। ସୋ ପଢିବାର ଇଂଲିଶ ହଉଛି ରିଡ୍ କିମ୍ବା ଷ୍ଟଡି ୱାର୍ଡ ଆପଣ ୟୁଜ କରିପାରନ୍ତି। ଦେ ଆର୍ ସପୋଜ କିଛି ପଢୁଛନ୍ତି ବହି ଧରିକି, ତ ଦେ ଆର୍ ରିଡିଂ ଆମେ କହିପାରିବା। ଦେ ଆର୍ ରିଡିଂ। ଆଚ୍ଛା, କୋଉଠି ପଢୁଛନ୍ତି ପିଲାମାନେ? ଏଇ ଯୋଉ ରୁମରେ ଅଛି ନା, ତ ଇଏ ଅବଜେକ୍ଟ ନୁହେଁ ପିଲାମାନେ, ଇଏ ଆଡଭର୍ବ ଅଫ ପ୍ଲେସ୍, ଇଏ ଆଡଭର୍ବ ପିଲାମାନେ। So they are reading in the room. ରୁମରେ ପଢୁଛନ୍ତି, ତ ଏଇଟା ଆଡଭର୍ବକୁ ଆପଣ ଶେଷରେ ରଖିଲେ। ତ ସେଣ୍ଟେନ୍ସ ହେଇଗଲା ପିଲାମାନେ, they are reading in the room. They are reading in the room. So ଏଠି ଆଡଭର୍ବ ଆପଣ ଦେଖିଲେ, ଯୋଉଟା କି ଶେଷରେ ଆସିଲା। ପ୍ରାୟତଃ ପିଲାମାନେ ଜାଣିପାରିନଥାନ୍ତି ଏଇ ୱାର୍ଡକୁ କୋଉଠି ରଖିବେ, ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖିଲି। I think ଏଇ ଯୋଉ ଚାରିଟା ରୁଲ ଆପଣମାନଙ୍କୁ ଶିଖେଇଲି, ତ ଏଇ ରୁଲ ଆପଣମାନେ ବହୁତ ସାରା ସେଣ୍ଟେନ୍ସ କ୍ରିଏଟ କରିଦେଇ ପାରିବେ। ଆଉ ସେଣ୍ଟେନ୍ସ କେମିତି ହବ, ଯୋଉ କନଫ୍ୟୁଜନ ଆପଣମାନଙ୍କ ଥିଲା, ତ ଆଜିର କ୍ଲାସେସ୍ ସେଟା ସର୍ଟ ଆଉଟ୍ ହେଇଥିବ ବୋଲି ମୁଁ ଆଶା ରଖୁଛି ପିଲାମାନେ। ସୋ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସକୁ ସେୟାର କରନ୍ତୁ ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ ପିଲାମାନେ। ରେଗୁଲାର 5 ମିନିଟ୍, 10 ମିନିଟ୍ ଆପଣମାନଙ୍କ ପାଇଁ, ଆପଣଙ୍କ ଫ୍ୟୁଚର ପାଇଁ କାଢ଼ନ୍ତୁ, ଦେଖନ୍ତୁ ପିଲାମାନେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।